ମୋତେ ବେଶୀ ବାଧିଲା କି ଆମ ଘରେ ବଡ଼ ବାପା, କାକା, ମାମୁଁ, ବାପା ସମସ୍ତେ କ୍ଷମା ମାଗୁଛନ୍ତି, ଗୋଡ଼ ଧରୁଛନ୍ତି, ଯେତେ ଯାହା କଲେ ବି ତାଙ୍କର କିଛି ରେସ୍ପଣ୍ଡ ନାହିଁ। ଆଉ କହୁଛନ୍ତି କି ଝିଅକୁ ଆଣ, ଆମେ ଜୟମାଲା କରିବା, ଆମେ ବାହା କରିବା, କିଛି ରେସ୍ପଣ୍ଡ ନାହିଁ, ଏମିତି କହୁଛନ୍ତି। ଜଣେ ଭୁଲ ମାଗିଲେ ତ କ୍ଷମା କରିଦେବାର କଥା। ଏତେ ଭୁଲ ମାଗିଛନ୍ତି, ପୁରା ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ହେଲେ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ଏସବୁ ଦେଖିକି ମୁଁ ହିଁ ନିଜେ ମନା କରିଦେଲି କି ଆମ ଘର ଲୋକମାନେ, ବୟସ୍କ ବ୍ୟକ୍ତିମାନେ ଏତେ କ୍ଷମା ମାଗୁଛନ୍ତି ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ, ଆଉ ଫ୍ୟୁଚର୍ରେ ଯାଇକି ମୋର ଅବସ୍ଥା କ'ଣ ହେବ, ଟର୍ଚର୍ କରିବେ ଇଏ ସିଏ, ସେଥିପାଇଁ ମୁଁ ମନା କରିଦେଲି। ଆମ ଘର ବୟସ୍କ ବ୍ୟକ୍ତିମାନଙ୍କୁ ରେସପେକ୍ଟ ଦେଉନି, ରେସ୍ପଣ୍ଡ କରୁନି, ଏତେ କ୍ଷମା ମାଗିଲା ପରେ ବି, ହାତ ଗୋଡ଼ ଧରିଲା ପରେ ବି, ଆଉ ସେ ମୋର କ'ଣ ରେସପେକ୍ଟ କରିବ? ମୁଁ ମୋ ପଢ଼ାରେ ଫୋକସ୍ କରିବି ଆଉ ନିଜେ ଜବ୍ କରିକି ନିଜେ ନିଜ ଗୋଡ଼ରେ ଠିଆ ହେବି। ମୁଁ ଏବେ ତ ମ୍ୟାରେଜ୍ର କିଛି ଚିନ୍ତା କରୁନି, ଆଉ ପଢ଼ା ଉପରେ ଫୋକସ୍ କରିବି ଆଉ ନିଜେ ଜବ୍ କରିକି ନିଜ ଗୋଡ଼ରେ ଠିଆ ହେବି। କିଛି ଖରାପ ଲାଗୁନି, ଯାହା ହେଇଛି ଭଲ ହେଇଛି। ଆଉ ପରେ ଫ୍ୟୁଚର୍ରେ କେମିତି ହେଇଥାନ୍ତା ମୋ ସାଙ୍ଗରେ, ମୋ ପରିସ୍ଥିତି କେମିତି ହେଇଥାନ୍ତା, ସେମାନେ କେମିତି ବିହେଭ୍ କରିଥାନ୍ତେ କେଜାଣି, ଯାହା ମୋତେ ଲାଗୁଛି ଯାହା ହେଇଛି ଭଲ ହେଇଛି।